ଶାନ୍ତି ଜ୍ୟୋତି ଭବନ, ନୀଳାଚଳ ନଗର, ବ୍ରହ୍ମପୁର ପ୍ରଜାପିତା ବ୍ରହ୍ମକୁମାରୀସ୍ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଗୁରୁ ଦିବସ ପାଳନ ଅବସରରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମେଡିକାଲ କଲେଜର ଅବସରପ୍ରାପ୍ତ ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାରଣା, ଅନ୍ୟତମ ଅତିଥି ଭାବେ ହୁମା କଲେଜର ଅଧ୍ୟକ୍ଷ ଭ୍ରାତା ନିରଞ୍ଜନ ରଥ ଏବଂ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ଭ୍ରାତା ସୁନୀଲ କୁମାର ଗୌଡ଼ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ରହ୍ମାକୁମାର ଡାକ୍ତର ପ୍ରକାଶ ଚନ୍ଦ୍ର ପ୍ରାତ ଅତିଥି ପରିଚୟ ପ୍ରଦାନ କରିଥିଲେ। ବ୍ରହ୍ମକୁମାରୀ ଭଗ୍ନୀ ପ୍ରଶଂସା ମୂଲ୍ୟନିଷ୍ଠ ଶିକ୍ଷା ବିଷୟରେ ଆଲୋକପାତ କରି ସମସ୍ତଙ୍କୁ ରାଜଯୋଗର ଅଭ୍ୟାସ କରାଇଥିଲେ। ପରିଶେଷରେ ମଞ୍ଚାସୀନ ଅତିଥିମାନଙ୍କ ସମେତ ସମସ୍ତ ଶିକ୍ଷାବିତ୍ମାନଙ୍କୁ ଉତ୍ତରୀୟ ପିନ୍ଧାଇ ସମ୍ମାନ ସମ୍ବର୍ଦ୍ଧନା କରାଯାଇଥିଲା। ତା ସହିତ ଈଶ୍ୱରୀୟ ଉପହାର ପ୍ରଦାନ ମଧ୍ୟ କରାଯାଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହିତ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।